ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓରେ ଶିଖେଇବି, ଆପଣମାନେ ଫୋନ୍ପେରେ ଲଗ୍ଇନ୍ କରିପାରୁନାହାନ୍ତି କି? ଆପଣମାନଙ୍କର ଫୋନ୍ପେ ଆକାଉଣ୍ଟ ଆପଣମାନେ ଭୁଲି ଯାଇଛନ୍ତି, ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଲଗ୍ଇନ୍ କରିପାରୁନାହାନ୍ତି, କେମିତି କ'ଣ ଲଗ୍ଇନ୍ କରିପାରିବେ, ମୋ ଭିଡ଼ିଓରେ ଷ୍ଟେପ୍ ଟୁ ଷ୍ଟେପ୍ ଶିଖେଇବି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫୋନ୍ପେରେ ଲଗ୍ଇନ୍ ଇଜି ତରିକା ଆପଣଙ୍କୁ ବତେଇବି, ପୁରା ସିମ୍ପଲ୍ ତରିକା, ଆପଣମାନେ ଚାହିଁଲେ ଲଗ୍ଇନ୍ କରିପାରିବେ। ଭିଡ଼ିଓଟି ସାଙ୍ଗମାନେ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଶିଖିପାରିବେ। ଭିଡ଼ିଓଟି ଯଦି ମଝିରୁ ଆପଣମାନେ ସ୍କିପ୍ କରୁଛନ୍ତି, କିଛି ଶିଖିପାରିବେ ନାହିଁ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ଥିବ, ପ୍ଲେ ଷ୍ଟୋରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଫୋନ୍ପେ ଆପ୍କୁ ଆପଣମାନେ କ'ଣ କରିବେ ନା ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ ଯଦି କରିନାହାନ୍ତି, ଇନଷ୍ଟଲ୍ କରିନେବେ। ଯଦି ଅପଡ଼େଟ୍ ମାଗୁଥିବ, ଅପଡ଼େଟ୍ କରିନେବେ। ତାପରେ ଫୋନ୍ପେ ଆକାଉଣ୍ଟକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଫୋନ୍ପେ ଆକାଉଣ୍ଟ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିବ। ଖୋଲି ସାରିଲା ପରେ ଆପଣମାନେ ଯେଉଁ ଫୋନ୍ପେ ନମ୍ବର ଆପଣମାନେ ଦେଇ ଖୋଲିଥିବେ, ସେ ଫୋନ୍ପେ ନମ୍ବରକୁ ଏଇଠି ଡାଏଲ୍ କରିବେ। ମୋର ଫୋନ୍ପେ ନମ୍ବରକୁ ଡାଏଲ୍ କଲି। ଆପଣମାନେ ନୂଆ ଯଦି ଖୋଲିବା ପାଇଁ ଚାହୁଁଥିବେ, ତ ଏଇଠି ଆପଣଙ୍କ ନମ୍ବର ଦେବେ। ଦେଇ ସାରିଲା ପରେ ଦେଖନ୍ତୁ, ତଳେ ଅଛି ପ୍ରୋସିଡ଼୍। ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯଦି ମୋବାଇଲର ପାସୱାର୍ଡ଼ ସେଟ୍ ଥିବ, ପାସୱାର୍ଡ଼ ଦେବେ, ନହେଲେ ଆପଣଙ୍କ ନମ୍ବରକୁ ଏକ OTP ଆସିବ। ତାପରେ ଦେଖନ୍ତୁ, ଲୋଡ଼ିଂ ହେଲା। ତାପରେ ଆପଣଙ୍କର ଲୋକେସନଟା ଆପଣମାନେ ଦେଇଦେବେ। ଦେଇସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଫୋନ୍ପେ ଆକାଉଣ୍ଟଟି ମୋର ଲଗ୍ଇନ୍ ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।